ସେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସତେ ଯେମିତି ତାଙ୍କୁ ଗୋଟେ ରାଜନୈତିକ ଆକ୍ରୋଶ ରଖିକରି। ବଡ଼ ନେତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ କି? ମନ୍ତ୍ରୀ ଥିଲେ କି? ନା କେଉଁ ଦଳର ନା କେଉଁ ସଂଗଠନ ସହିତ ଜଡ଼ିତ ଥିଲେ କି? ନା ସରକାରକୁ ଅସୁବିଧା ପକାଇଲା ଭଳିଆ କିଛି ଆନ୍ଦୋଳନ କରୁଥିଲେ କି? ରାଜନୈତିକ ଆକ୍ରୋଶ କାହା ଉପରେ ଲୋକ କରନ୍ତି? ଯଦି କିଏ ରାଜନୈତିକ କାର୍ଯ୍ୟକଳାପ କରୁଥିବ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବ। ଦାସଙ୍କ ବିରୁଦ୍ଧରେ ଲଢ଼ୁଥିଲେ କି ନିର୍ବାଚନରେ? ନା ବିଜେଡି ବିରୁଦ୍ଧରେ ଆପଣ କିଛି ଗୋଟେ ବଡ଼ ଜନ ଆନ୍ଦୋଳନ କରୁଥିଲେ କି କୋଉଠି? ଆପଣଙ୍କୁ ତ କେହି ଚିହ୍ନି ନଥିଲେ, ଜାଣିନଥିଲେ। ଆପଣଙ୍କର ଏକମାତ୍ର କୁଖ୍ୟାତି ହେଉଛି ଯେ ଆପଣ ଜଣେ ସିନେମା ପ୍ରଯୋଜକଙ୍କୁ ବ୍ଲାକମେଲ୍ କରୁଥିଲେ। ଏବଂ ଆପଣଙ୍କ ନାଁରେ ଯଦି କିଏ ଷଡ଼ଯନ୍ତ୍ର କରିଛି, ଆପଣ ଯେଉଁ କହୁଛନ୍ତି ଏଇମାନେ ଷଡ଼ଯନ୍ତ୍ର କରିଛନ୍ତି, ଏମାନଙ୍କ ଅଧୀନରେ ଇଡି ଅଛି କି? ବବି ଦାସ ଇଡିର ବସ୍ କି? ମାନସ ମଙ୍ଗରାଜ ଆଉ ବାଇଆ ଜେନା ବସିକରି ଇଡିକୁ ପରିଚାଳନା କରୁଛନ୍ତି କି? ସିଧାସଳଖ ୟା ପଛରେ ବିଜେପିର ଅନ୍ତର୍କନ୍ଦଳ କାମ କରୁଛି। ଦେଖନ୍ତୁ, ପ୍ରଥମ କଥା ହେଲା, ସିଏ ଆପଣ ଯାହା ନାଁ କହୁଛନ୍ତି ତାଙ୍କ ନାଁ କହିବାକୁ ମୁଁ ଚାହୁଁନାହିଁ, କାରଣ ତାଙ୍କ ନାଁରେ ସେ ଜଣେ ଅଭିଯୁକ୍ତ। ସେ ତ ରାଜନୈତିକ ଅଭିଯୁକ୍ତ ନଥିଲେ। ସେ କୋଉ ରାଜନୈତିକ ଦଳରେ ଥିଲେ କି? ଯେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କଲା, ଇଡି ତାଙ୍କୁ ଅଭିଯୁକ୍ତ ଭାବରେ ନେଲା, ସେତେବେଳେ ସେ କୌଣସି ଦଳର କର୍ମୀ ଥିଲେ? ସେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସତେ ଯେମିତି ତାଙ୍କୁ ଗୋଟେ ରାଜନୈତିକ ଆକ୍ରୋଶ ରଖିକରି। ବଡ଼ ନେତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ କି? ମନ୍ତ୍ରୀ ଥିଲେ କି? ନା କେଉଁ ଦଳର ନା କେଉଁ ସଂଗଠନ ସହିତ ଜଡ଼ିତ ଥିଲେ କି? ନା ସରକାରକୁ ଅସୁବିଧା ପକାଇଲା ଭଳିଆ କିଛି ଆନ୍ଦୋଳନ କରୁଥିଲେ କି? ରାଜନୈତିକ ଆକ୍ରୋଶ କାହା ଉପରେ ଲୋକ କରନ୍ତି? ଯଦି କିଏ ରାଜନୈତିକ କାର୍ଯ୍ୟକଳାପ କରୁଥିବ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବ। ସିଏ କାହାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ? ତାଙ୍କୁ କିଏ ଜାଣିଥିଲା? ଏବଂ ଯିଏ ତାଙ୍କ ନାଁରେ ଅଭିଯୋଗ କଲେ, ଯାହାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ସେ କ'ଣ ରାଜନେତା? ଆପଣ ମନ ଇଚ୍ଛା ଆପଣ ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା କ'ଣ ପାଇଁ ଆପଣଙ୍କୁ ଟାର୍ଗେଟ କରିବେ? ଆପଣ ବିଧାୟିକା ଥିଲେ? ବବି ଦାସଙ୍କ ବିରୁଦ୍ଧରେ ଲଢ଼ୁଥିଲେ କି ନିର୍ବାଚନରେ? ନା ବିଜେଡି ବିରୁଦ୍ଧରେ ଆପଣ କିଛି ଗୋଟେ ବଡ଼ ଜନ ଆନ୍ଦୋଳନ କରୁଥିଲେ କି କୋଉଠି? ଆପଣଙ୍କୁ ତ କେହି ଚିହ୍ନି ନଥିଲେ, ଜାଣିନଥିଲେ। ଆପଣଙ୍କର ଏକମାତ୍ର କୁଖ୍ୟାତି ହେଉଛି ଯେ ଆପଣ ଜଣେ ସିନେମା ପ୍ରଯୋଜକଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ସେଇଥିପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଏବଂ ତାପରେ ଜଣାଗଲା ଯେ ଆପଣଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ଯାହାଫଳରେ ଇଡି ଆପଣଙ୍କ ନାଁରେ ଚାର୍ଜସିଟ୍ କଲା। ଘଟଣାର ଶୁଣାଣି ହେବାକୁ ଯାଉଛି, ସେ ସମୟରେ ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ଆମ ଗଣମାଧ୍ୟମ ମୁହଁରେ ଲାଜ ନାହିଁ ଯେ ସେ କେହି ପଚାରୁନାହାନ୍ତି ଯେ ଆଜ୍ଞା, ଆପଣଙ୍କର ପରା ଆପଣ ଯଦି ଦୋଷୀ କି ନିର୍ଦ୍ଦୋଷ ସେଇଟା ତ ଟ୍ରାଏଲରେ ଜଣାପଡ଼ିବ, ଅଦାଲତ ତାର ନିଷ୍ପତ୍ତି ନେବ। ଆପଣ ନିଜେ କ'ଣ ଜଜ୍ ହେଇଯାଉଛନ୍ତି ଆସିକିରି?
ସେ ନିଜେ କହୁଛନ୍ତି ମୋ ନାଁରେ କୌଣସି ଅଭିଯୋଗ ନାହିଁ, କୋର୍ଟରେ କୌଣସି
ଆଜ୍ଞା, ଆପଣଙ୍କ ନାଁରେ ଯଦି ଅଭିଯୋଗ ନାହିଁ, ସେଟା ଆପଣ ଅଦାଲତରେ କହିବେ ନା। ଆଉ ଆପଣ ଏଇଠି ଜଜଗିରି କ'ଣ କରୁଛନ୍ତି? ଆପଣ ବି ଅଭିଯୁକ୍ତ, ଆପଣ ବି ଜଜ୍। ଏବଂ ଆପଣଙ୍କ ନାଁରେ ଯଦି ଅଭିଯୋଗ ନାହିଁ, ତାହେଲେ ସେଟା ଅଦାଲତ ବିଚାର କରିବେ। ଶୁଣାଣି ତ ଆରମ୍ଭ ହେବ ଆସନ୍ତା ସପ୍ତାହରୁ। ଏବଂ ଆପଣଙ୍କ ନାଁରେ ଯଦି କିଏ ଷଡ଼ଯନ୍ତ୍ର କରିଛି, ଆପଣ ଯେଉଁ କହୁଛନ୍ତି ଏଇମାନେ ଷଡ଼ଯନ୍ତ୍ର କରିଛନ୍ତି, ଏମାନଙ୍କ ଅଧୀନରେ ଇଡି ଅଛି କି? ବବି ଦାସ ଇଡିର ବସ୍ କି? ମାନସ ମଙ୍ଗରାଜ ଆଉ ବାଇଆ ଜେନା ବସିକରି ଇଡିକୁ ପରିଚାଳନା କରୁଛନ୍ତି କି? ସିଧାସଳଖ ୟା ପଛରେ ବିଜେପିର ଅନ୍ତର୍କନ୍ଦଳ କାମ କରୁଛି। ବିଜେପିର କିଛି ଲୋକ ଚାହୁଁଛନ୍ତି ଯେ ଏ ଘଟଣାରେ ଅଧିକ ବଦନାମ ହୁଅନ୍ତୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କାରଣ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଏଇ ଭଦ୍ର ମହିଳା ଗୋଟେ ସମୟରେ ଏଫଆଇଆର୍ ଦେଇଥିଲେ ଏବଂ ତାଙ୍କ ସହିତ ଅନେକ ଗୁଡ଼ାଏ ଫଟୋ ଭାଇରାଲ ହେଉଛି। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଇଟା ହେଉଛି ବିଜେପି ଭିତରର ଗୋଟେ ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର। ଆପଣ ଭାବନ୍ତୁ ନାହିଁ ଯେ ଏଥିରେ ବିଜେଡ଼ିକୁ କାନ୍ଧ କରିକିରି, ବିଜେଡ଼ି କାନ୍ଧରେ ବନ୍ଧୁକ ରଖିକିରି ଉପମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ଟାର୍ଗେଟ କରାହେଉଛି।